ଆଇର୍ଲ୍ୟାଣ୍ଡ ତଟରେ ଜଣେ ବ୍ୟକ୍ତି 8.5 ଫୁଟର ଏକ ବିଶାଳ ବ୍ଲୁଫିନ୍ ଟୁନା ମାଛ ଧରିଥିଲେ, ଯାହାର ମୂଲ୍ୟ ପାଖାପାଖି 23 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଏତେ ମୂଲ୍ୟବାନ ମାଛକୁ ଧରିବା ପରେ ମଧ୍ୟ ତାହାକୁ ସମୁଦ୍ରରେ ଛାଡ଼ି ଦେଇଥିଲେ। ୱେଷ୍ଟ କର୍କ ଚାର୍ଟର୍ସର ଡେଭ୍ ଏଡୱାର୍ଡସ ଓ ତାଙ୍କ ଟିମ୍ ସଦସ୍ୟ ଏକ ବ୍ଲୁଫିନ୍ ଟୁନା ମାଛକୁ ଧରିଥିଲେ। ଚଳିତ ବର୍ଷ ଧରାଯାଇଥିବା ମାଛ ମଧ୍ୟରୁ ଏହା ସବୁଠାରୁ ବିଶାଳକାୟ ମାଛ ଥିଲା ବୋଲି କୁହାଯାଉଛି। ଏହି ମାଛର ଜାପାନ ମୂଲ୍ୟ ପାଖାପାଖି 3 ମିଲିୟନ ୟୁରୋ, ଯାହାକି ଭାରତରେ 23 କୋଟି ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସମସ୍ତେ ବ୍ୟବସାୟ ପାଇଁ ମାଛ ଧରିନଥାନ୍ତି ବୋଲି ଡେଭ୍ କୁହନ୍ତି। ତେଣୁ ମାଛଟିକୁ ଯେତେବେଳେ ଫାଶରେ ପଡ଼ିଥିଲା, ଖୁସିରେ ତାକୁ ବୋଟକୁ ଆଣିଥିଲେ। ବୋଟରେ ତାର ଓଜନ ମାପିବା ସହିତ ମୂଲ୍ୟ ବି ଆକଳନ କରିଥିଲେ। ମାଛଟି ଏତେ ମୂଲ୍ୟବାନ ଜାଣିବା ପରେ ବି ସେ ପୁଣି ଥରେ ତାକୁ ସମୁଦ୍ରରେ ଛାଡ଼ିଲେ।